ଜୟ ଭୀମ, ଜୟ ଭାରତ। Respected chief guest, chief speaker, guest of honors, different president and secretaries of this committee, different sarpanch and samiti sabhyas of this Gudbhela Panchayat, dear seniors, my dear mother, father, brothers and sister, I welcome you all to this ନୂଆଁଖାଇ ଭେଟଘାଟ 2023. I bow down to you all. ମୁଇଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, କେ ଜାନିଥିବେ କି ନାଇଁ ଥିବେ ଜାନି। ଇ ମାଟ ଇ ଭୁଇଁର ମୁଇଁ ନନୀ, ଆଜ ଯାହା ପତେ ମୁଇଁ କହମି, ଆଶା ଅଛେ ସବେ ଖୁଶ ହବ ଶୁନି ଶୁନି। 1891 ମସିହା ମହାରାଷ୍ଟ୍ରର ରତ୍ନାଗିରି ନାଁର ଜାଗାରେ ଜଣେ ଜନ୍ମ ନେଇଥିଲେ, ଯିଏ ବତେଇଥିଲେ କାଣା ଏ ସଫଳତା, ଯାହା ଥିଲା ଗଭୀର ମାନବିକତା। ଯିଏ ଥିଲେ ଆମ ଦଳିତ ମାନଙ୍କର ନେତା, ଯିଏ ଥିଲେ ଆମ ରାଷ୍ଟ୍ର ସମ୍ବିଧାନର ପିତା ଡକ୍ଟର ଭୀମରାव ରାମଜୀ ଆମ୍ବେଦକର। ତାଙ୍କ ନାଁ ଧରବାର ଲାଗି ବି ମତେ ବହୁତ ଗର୍ବ ଲାଗୁଛେ। ସେ ଯେତେବେଳେ ଛୋଟ ଥିଲେ, ତାକୁ ପଢବାର ବହୁତ ଇଚ୍ଛା। ଯେହେତୁ ସେ ଷ୍ଟଡି ଆଉ ମଠିଆର କଥା, ପାଣି ପିଇବାର କଥା ସାର୍ କହିସାରିଛନ୍, ମୁଇଁ ରିପିଟ୍ ନାଇଁ କରେ। ଆଣ୍ଡ ସେ ଇ ଜିନିଷକେ ନେଇକିନା ଯେନ୍ ପାଣି ପିଇବାରଟା ଯେନ୍ ଆଗକେ ନେଇକିନା ଗୋଟେ ଆର୍ଟିକଲଟେ ବି ଲେଖିଥିଲେ, "ନୋ ପିଅନ ନୋ ୱାଟର"। ଯଦି ପିଅନ ନି ଆସବା, ସେ ପାଣି ନି ପିଇ ପାରୁଥାଇ ବୋଲେ ଭାବି ପାରୁ ଗୋଟେ 9 ବର୍ଷ ଛୁଆ ଉପରେ କାଣା ବିତୁଥିବା। ତାର ଉପରେ ସେ ସାୟାଜୀ ମହାରାଜର ବିଷୟରେ କହିଲେ। ତାପରେ ସେ ଗଲେ, ଫାର୍ଷ୍ଟ ମୁମ୍ବାଇରେ ପଢିଲେ, ଦେନ୍ କଲମ୍ବିଆ ୟୁନିଭର୍ସିଟିରେ ସେ MA କଲେ ପଲିଟିକ୍ସ, ଇକୋନୋମିକ୍ସ, ହିଷ୍ଟ୍ରି ଆଣ୍ଡ ସୋସିଓଲୋଜିରେ। ଦେନ୍ ତାପରେ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ସେ MSc law and PhD କଲେ। ଆଉ ସେ ତାରପରେ ଯୋଡ଼େ ଥେସିସ୍ ଲେଖିଲେ, ଦୁଇଟା ବୁକ୍ ଲେଖିଲେ। ସେ ବୁକ୍ର ନାଁ ଦୁଇଟା ହଉଛି The Revolution of Provincial Finances in British India and ଆଉ ଗୋଟେ ବୁକ୍ର ନାଁ ହଉଛି The Republic of the Problem of Rupee। ଯେନ୍ ବୁକ୍ର ଆଧାରରେ ବହୁତ ଜଣ ଜାଣିଥିବେ କି ନାଇଁ ଜାଣିଥିବେ, ଯେନ୍ ବୁକ୍ର ଆଧାରରେ ଅଛି ଆମର Reserve Bank of India, State Bank of India ଚାଲୁଛେ। ତାରପରେ ସେ ଏତ୍କି ମାନେ ସୋ ଡାଉନ ଟୁ ଅର୍ଥ ଥିଲେ, ସେ ସାୟାଜୀ ମହାରାଜ କେ ଛାଡ଼ିଲେ। ସେ କହିଲେ, "ସାର୍, ମୁଇଁ ଆପଣଙ୍କର ସେବା କର୍ମି।" ସେ ଫେରି ଆସିଲେ ଭାରତ କେ। ସେ ସେନେ ଏଜ ଏ ଆପଏଣ୍ଟ ହେଲେ ଏଜ ଏ ମିଲିଟାରୀ ସେକ୍ରେଟାରୀ। ଏତ୍କି ବଡ ପଦରେ ବି ଥାଇ ବି ତାହାକୁ ଫାଇଲ ଫିକା ଯାଉଥିଲା। ତାପରେ ସେ ଜାଗାରେ ଖାଇବାର କେ ବି ଆଲାଉ ନାଇଁ କରୁଥାଇ। ତ ଇନ ଜାନି ପାରୁଥିମା କେତେ ମାନେ ସେ ଷ୍ଟ୍ରଗଲ ସହିଛନ୍। ତାପରେ ସେ କଲେ ମହତ୍ ସତ୍ୟାଗ୍ରହ। 1927 ମସିହାରେ ସେ ମହତ୍ ସତ୍ୟାଗ୍ରହ ଲଢିଲେ, ଯେନେ କି ଆମର ଦଲିତ ମାନଙ୍କୁ କୁଆଁରୁ ପାଣି ପିଇବାର ଅଧିକାର ମିଳିଲା। ତାପରେ ସେ 1932 ଗୋଟେ ସଂଗଠନ କ୍ରିଏଟ କରିକିନା ଗୋଟେ କମ୍ୟୁନିଟି ଇଲେକ୍ଟୋରେଟ କଲେ, ଯେନେ ସେ ମାଙ୍ଗ କରୁଥିଲେ କି ଆମର ଜାତି ବାଲେ ଗୋଟେ ଏକ୍ସଟ୍ରା ଇଲେକ୍ସନ ହେବାର କଥା। ମହାତ୍ମା ଗାନ୍ଧୀ ପାଖକେ ଗଲେ ତ ଗାନ୍ଧୀଜୀ କହିଲେ, ଏନ୍ତା ଯଦି ଭାଗ ଭାଗ କରବ ତ ଆମେ ସ୍ୱାଧୀନତା ନେଇ କରିପାରୁ, ଆମେ ଦେଶକେ ସ୍ୱାଧୀନ କରି ନେଇ ପାରୁ। ତ ସେତେବେଳେ ମହାତ୍ମା ଗାନ୍ଧୀ ତାହାକୁ ମାନେ ରିଟର୍ଣ୍ଣରେ ଦେଲେ କି ତମେ ST SC reservation ନିଅ, ବାକି ଭାଗ ଭାଗ ନେଇ କର। ଆର୍ ସେଥିରେ ମହାତ୍ମା ଗାନ୍ଧୀ ଅନଶନରେ ବସିଗଲେ। ତାପରେ ଡକ୍ଟର ବି ଆର୍ ଆମ୍ବେଦକର ବହୁତ ଭାବିଲେ, କାଣା କର୍ମି, ଗୋଟେ ଆଡେ ମୋର ଜାତି ଲୋକ ଆର୍ ଗୋଟେ ଆଡେ ଭାରତ। ତ ସେ ବହୁତ ଭାବିକି ତାପରେ ST SC reservation ଠିକ ଅଛି କହିଲେ। ଆଉ ସେତେବେଳେ ଆକ୍ଟ ହେଲା, ଆମର ପୁନା ଆକ୍ଟ ସାଇନ୍ କରାହେଲା, ଯେଥିଲାଗି ଆମେ ST SC reservation ଆଜି ପାଉଛୁ। ସେଟା ଥିଲା ଆମର ପୁନା ଆକ୍ଟ, ପୁନା ସରି ପୁନା ପ୍ୟାକ୍ଟ। ତାପରେ ଆମର ଦେଶ ସ୍ୱାଧୀନ ହେବାରକେ ଯାଉଥିଲା ଆଉ ନେହେରୁଜୀ ତାଙ୍କର ଲମ୍ବା କ୍ୟାବିନେଟ ଲିଷ୍ଟ ଧରିକିନା ଗାନ୍ଧୀଜୀ ପାଖକେ ଆସିଲେ। ଦେଖାଲେ, ଗାନ୍ଧୀଜୀ ଦେଖୁଛନ୍ ତାଙ୍କର ଲିଷ୍ଟ ଆମ୍ବେଦକରଙ୍କ ନାଁ ନେଇନ। ପଚାରିଲେ ଗାନ୍ଧୀଜୀ କି ନା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ କେନ୍ତା ନେଇନ? ତାପରେ ସେ ଭିତରେ ତାଙ୍କର ଦୁଇ ଜଣଙ୍କ ଟିକେ ମତଭେଦ ହେଲା। ତାପରେ ଡିସାଇଡ କରାହେଲା। ତାପରେ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ first Law Minister of Independence India and drafting କମିଟିର ଚେୟାରମ୍ୟାନ କରାହେଲା।